ହେଲା କ୍ରିକେଟ ମହାକୁମ୍ଭ। ଭାରତର ପରାଜୟ ସହିତ ସମସ୍ତ ଆଶା ଓ ଆକାଂକ୍ଷା ମଉଳି ଯାଇଛି। ସାରା ଦେଶ ସ୍ତବ୍ଧ ଓ ଅବାକ। ସ୍ୱପ୍ନ ସବୁ ଚୁରମାର ହୋଇଯାଇଛି। 140 କୋଟି ଜନତାଙ୍କ ହୃଦୟ ଭାଙ୍ଗିଛି। ସମସ୍ତେ ଚୁପ୍, ଆଖିରେ ଲୁହ। ସକାଳର ସୂର୍ଯ୍ୟ କିରଣ ଜିତିବାର ଆଶା ସଞ୍ଚାର କରିଥିବା ବେଳେ ସୂର୍ଯ୍ୟାସ୍ତରେ ସାରା ଦେଶକୁ ଲାଗିଥିଲା ଝଟକା। ଲଗାତାର 10ଟି ମ୍ୟାଚ୍ ଜିତି ରୋହିତ ସେନା ଫାଇନାଲରେ ପହଞ୍ଚିଥିଲା, କିନ୍ତୁ ଅଷ୍ଟ୍ରେଲିଆଠାରୁ ହାରିବାର କଷ୍ଟ ଆଉ ଯନ୍ତ୍ରଣା ହୁଏତ ବର୍ଷ ବର୍ଷ ଧରି ସେମିତି ରହିବ। କ୍ରିକେଟ ମଇଦାନରେ ଗୋଟିଏ ପଟେ ବିପକ୍ଷ ଦଳ ଖୁସିର ଉତ୍ସବ ପାଳନ କରୁଥିବା ବେଳେ ଭାରତୀୟ ଖେଳାଳିଙ୍କ ଭାବବିହ୍ୱଳ ହେବାର ଦୃଶ୍ୟ କିଏ ବା ଭୁଲି ପାରିବ? କିନ୍ତୁ ନିଶ୍ଚିତ ଭାବରେ ପ୍ରତ୍ୟେକଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ଯେତେବେଳେ ଆମେ ଦର୍ଶକ ହୋଇ ହାରିବାକୁ ଗ୍ରହଣ କରିପାରିନାହୁଁ, ସେତେବେଳେ କେମିତି ଥିବ ଭାରତୀୟ ଖେଳାଳିଙ୍କ ସ୍ଥିତି? କଣ ସବୁ ଆଲୋଚନା ହେଉଥିବ? ହାରିବା ପରେ କେମିତି ଥିବ ଡ୍ରେସିଂ ରୁମ୍ର ଦୃଶ୍ୟ? ସବୁଥର ଭଳି ଏଥର କିନ୍ତୁ ଡ୍ରେସିଂ ରୁମ୍ରେ ସେ କ୍ରେଜ୍ ନଥିଲା। ପୁରା ଅନ୍ଧାର ଛାଇ ଯାଇଥିଲା। କିଛି ଚେହେରା ମିସିଂ ଥିଲା। ପ୍ରତିଥର ଭଳି ଚଳିତ ଥର ଡ୍ରେସିଂ ରୁମ୍ରେ ଫିଲ୍ଡିଂ ପାଇଁ ମେଡାଲ ସେରେମନି ହେବାର ଥିଲା, କିନ୍ତୁ କୌଣସି ଚେହେରାରେ ହସ ନଥିଲା। ଭଙ୍ଗା ହୃଦୟ ଆଉ ଉଦାସ ଚେହେରାରେ ସମସ୍ତେ ମନ ମାରି ବସିଥିବା ବେଳେ ହଠାତ୍ ଏକ ସାନ୍ତ୍ୱନାର ସ୍ୱର ଶୁଣାଯାଇଥିଲା। କେହି ଜଣେ ହଠାତ୍ ମନୋବଳ ବଢ଼ାଇବାକୁ ଚେଷ୍ଟା କଲେ। ଏହି କଣ୍ଠସ୍ୱର ଥିଲା ଫିଲ୍ଡିଂ କୋଚ୍ ଦିଲ୍ଲୀପଙ୍କର। ବିରାଟ କୋହଲି, ଶୁଭମନ ଗିଲ୍, ଶ୍ରେୟସ ଅୟର, ରବୀନ୍ଦ୍ର ଜାଡେଜା, ମୋହମ୍ମଦ ଶମି, ମୋହମ୍ମଦ ସିରାଜ ସମସ୍ତେ ଉଦାସ ଥିଲେ। କିନ୍ତୁ ଫିଲ୍ଡିଂ କୋଚ୍ ଟି ଦିଲ୍ଲୀପ ମନୋବଳ ଭାଙ୍ଗି ନଥିଲେ କି ଅନ୍ୟର ସାଥ ମଧ୍ୟ ଛାଡ଼ି ନଥିଲେ। ମାହୋଲକୁ ଠିକ୍ କରିବାକୁ ଖୁବ୍ ଚେଷ୍ଟା କରିଥିଲେ। ମ୍ୟାନ୍ ଇନ୍ ବ୍ଲୁର ମନୋବଳ ବଢ଼ାଇଥିଲେ ଆଉ ସେ କହିଥିଲେ ଯେ ମୁଁ ଜାଣିଛି ଏହା ଆମ ସମସ୍ତଙ୍କୁ ଖୁବ୍ କଷ୍ଟ ଦେଇଛି, କିନ୍ତୁ ଆମର ସବୁ ଚେଷ୍ଟା ପରେ ମଧ୍ୟ ପରିଣାମ ଆମ ପକ୍ଷରେ ନଥିଲା। ରାହୁଲ ଦ୍ରାବିଡଙ୍କ ବାର୍ତ୍ତା ମଧ୍ୟ ସେ ଦେଇଛନ୍ତି, ଯେଉଁଥିରେ ରାହୁଲ କହିଛନ୍ତି, ଆମେ ସମସ୍ତେ ନିଜକୁ ନେଇ ଗର୍ବ ଅନୁଭବ କରିପାରିବା। ମୁଁ ପ୍ରତ୍ୟେକ ଖେଳାଳିଙ୍କୁ ପ୍ରଶଂସା କରୁଛି। ଏହା ସହିତ ଅଭ୍ୟାସ ସେସନ ସମୟରେ ଖେଳାଳିଙ୍କ ଲକ୍ଷ୍ୟ ଏବଂ ଜୋଶକୁ ପ୍ରଶଂସା କରିଛନ୍ତି ଟି ଦିଲ୍ଲୀପ। ତେବେ ପୁରା ମ୍ୟାଚ୍ରେ ଥିବା ଭାଇଚାରା ମୋତେ ବେଶ ପସନ୍ଦ ଆସିଲା। ମଇଦାନରେ ସମସ୍ତେ ଗୋଟିଏ ଟିମ୍ ହୋଇ ଆଗକୁ ବଢ଼ିଥିଲେ ଏବଂ ପ୍ରତ୍ୟେକ ପରସ୍ପରର ସାଥ ଦେଇଥିଲେ ବୋଲି ସେ କହିଛନ୍ତି। ଟି ଦିଲ୍ଲୀପ ବିରାଟ କୋହଲିଙ୍କୁ ଟିମ୍ ଇଣ୍ଡିଆର ପ୍ଲେୟାର ଅଫ୍ the match ଘୋଷଣା କଲେ। ଏହାପରେ ରବୀନ୍ଦ୍ର ଜାଡେଜା କୋହଲିଙ୍କୁ ମେଡାଲ ପିନ୍ଧାଇଲେ। ଏହା ସହିତ ବିରାଟ ଜଣେ ଚମତ୍କାର ଖେଳାଳି ଏବଂ ମଇଦାନରେ ପାଦ ଦେବା ମାତ୍ରେ ଚମତ୍କାର କରନ୍ତି ବୋଲି ଟି ଦିଲ୍ଲୀପ କହିଛନ୍ତି। Bureau report, Nandighosh digital.